ଟାଙ୍ଗୀ ସୁଶାନ୍ତ ଆଜି ମାଙ୍କର ଦର୍ଶନ କରିବା ପାଇଁ ଆସିଛୁ, ଦେଖେଇଲୁ ଆସ। ବର୍ତ୍ତମାନ ମାଙ୍କ ବିଷୟରେ କିଛି ଗୋଟେ କହ, ୟୁଟ୍ୟୁବରେ ଛଡ଼ା ହବ ହେଲା।
ଆମର ମା ହେଉଛନ୍ତି ଗ୍ରାମ ଦେବତୀ ମା ଥାନପତି। ତାଙ୍କର ବାର୍ଷିକ ଉତ୍ସବ ପ୍ରତିବର୍ଷ ଏପ୍ରିଲ ମାସ 14 ତାରିଖ ମହାବିଷୁବ ସଂକ୍ରାନ୍ତିରେ ଅନୁଷ୍ଠିତ ହୁଏ। କିନ୍ତୁ ଆଜି ଆମେ ସେଇ ଗାଁ ଲୋକଙ୍କର ସହଯୋଗ ଏବଂ ସରକାରୀ ସହଯୋଗରେ ମାଙ୍କର ମନ୍ଦିର କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ସେଇ ମାଙ୍କ ମନ୍ଦିରର ଆଜି ଆମର ରତ୍ନଗର୍ଭ ପୂରଣ ପାଇଁ ଗ୍ରାମ ତରଫରୁ ସମସ୍ତ ଯୁବଗୋଷ୍ଠୀ, ମା ମାନେ ଏବଂ ମୁରବୀମାନେ ସମସ୍ତଙ୍କ ସହଯୋଗରେ ମାଙ୍କର କାର୍ଯ୍ୟ ବହୁତ ଆଡ଼ମ୍ବରରେ ଏଠି ଅନୁଷ୍ଠିତ ହେଉଛି।
ଆଜି ମାଙ୍କର ମୁଣ୍ଡିମରା କାର୍ଯ୍ୟ ସରିଯାଇଛି।
ଆଜି ମାଙ୍କର ମୁଣ୍ଡିମରା କାର୍ଯ୍ୟ ମଧ୍ୟ ସରିଯାଇଛି ଏବଂ ସମସ୍ତଙ୍କର ସହଯୋଗରେ ପ୍ରସାଦ ବ୍ୟବସ୍ଥା ଅଛି। ସେମାନେ ମଧ୍ୟ ଲୋକମାନେ ଏଠି ଆସି ମୁଣ୍ଡିମରା କାର୍ଯ୍ୟରେ ସହଯୋଗ ଦେବା ସହିତ ଆମର ରତ୍ନଭଣ୍ଡାର ପୂରଣ କାର୍ଯ୍ୟରେ ମଧ୍ୟ ସହଯୋଗ କରିଛନ୍ତି ଏବଂ ସମସ୍ତେ ପ୍ରସାଦ ପାଇ ଖୁସିରେ ମାଙ୍କ କାର୍ଯ୍ୟ ଠିକ୍ ଭାବରେ ସମ୍ପାଦନ ହେଇଛି। ଜୟ ମା।
ବର୍ତ୍ତମାନ ମାଙ୍କର କାମ ସରିଯାଇଛି ଅଲରେଡ଼ି। ବର୍ତ୍ତମାନ କୀର୍ତ୍ତନ ଚାଲିଛି, ତାପରେ ବର୍ତ୍ତମାନ ପ୍ରସାଦ ସେବନ ହବ। ତାପରେ ମାଙ୍କର କାମ ଆଗକୁ ଚାଲିବ ଫେରେ ଆଉ ନା କଣ? ଏଟା ହେଉଛି ଆମ ଗ୍ରାମ ଦେବତୀ, ଆମ ନରସିଂହପୁର ଗାଁର ଗ୍ରାମ ଦେବତୀ ଥାନପତି ମା। ଆଉ ଏଠି ହେଉଛି ଆମ ଥାନପତି ମା, ଦେଖୁଥିବେ ବର୍ତ୍ତମାନ ଥାନପତି ମାଙ୍କର। ଏ ହେଉଛି ସମସ୍ତଙ୍କର ମା, ଆମ ଗ୍ରାମ ଦେବତୀ ମା, ଯାହାକି ମୁଣ୍ଡିମରା ସରିଗଲାଣି। ଆଉ ଆଜି ତ ମୁଣ୍ଡିମରା କାର୍ଯ୍ୟ ସରିଯାଇଛି ଅଲରେଡ଼ି। ଦେଖିବା।
ଗ୍ରାମଦେବତୀ ମା ଥାନପତିଙ୍କର
ଏଠି ବର୍ତ୍ତମାନ ରୋଷେଇବାସ ଚାଲିଛି।
ବର୍ତ୍ତମାନ ଆମର ପ୍ରସାଦ ସେବନର ସମୟ।
ଓଇ
ତେଣୁ ଗ୍ରାମର ସମସ୍ତ ଯୁବଗୋଷ୍ଠୀମାନଙ୍କୁ ଅନୁରୋଧ କରୁଛି, ଯିଏ ଯେଉଁଠି ଯେଉଁଠି ଅଛନ୍ତି ସେମାନେ ଆସି ଯଥାଶୀଘ୍ର ମା ଥାନପତି ମନ୍ଦିର ପାଖରେ ପହଞ୍ଚନ୍ତୁ, କାହିଁକିନା ଆମର ପ୍ରସାଦ ସେବନର ସମୟ ହେଇଗଲାଣି।
100 ଟଙ୍କା ଦବା କି 100 ଟଙ୍କା ଦେଇଦେ।
ଯେଉଁମାନେ ଯେଉଁ ଦାୟିତ୍ୱ ନେଇଛନ୍ତି ସେମାନେ ଆସି ଯଥାଶୀଘ୍ର ମନ୍ଦିର ପାଖରେ ପହଞ୍ଚି ସେମାନଙ୍କର ଦାୟିତ୍ୱ ନିଅନ୍ତୁ।
ନନା ନନା ମାମା କିଛି କହିବ?
ଆଉ ଗ୍ରାମର ସମସ୍ତଙ୍କୁ ନିମନ୍ତ୍ରଣ ପାଇଁ ଯୁବଗୋଷ୍ଠୀ ମାନେ ଯାଇଥିବେ, ଯଦି କାହା ଘର ଭୁଲରେ ଛାଡ଼ି ଦେଇଥିବେ ସେ ତାକୁ ନ ଧରି ସେମାନେ ଆସି ମାଙ୍କ କାର୍ଯ୍ୟ ପ୍ରସାଦ ସେବନ କାର୍ଯ୍ୟରେ ଆସି ପହଞ୍ଚିବେ।
କିଛି କହିବ?
ଜୟ ମା ଥାନପତି।
ମୁଁ ବାନ୍ଧିବି।
କ୍ୟାମେରା ଜାଣିପାରୁଛ, ଭିଡ଼ିଓ ଜାଣିପାରୁଛ, ଆଉ ଲାଗେ।
ଏ ବାନ୍ଧ।
ଆଉ।
ଛୁଆପା କିଛି କହୁନା, କହୁନା।
ଶୁଣୁନାହିଁ।
ମାମୁଁ 100 ଟଙ୍କା, 100 ଟଙ୍କା, 100 ଟଙ୍କା, 100 ଟଙ୍କା, 100 ଟଙ୍କା। ସୁଶାନ୍ତ କୁମାର ସାମଲ, ସୁଶାନ୍ତ କୁମାର ସାମଲ।
ଦେଇଦିଅ।
ଇଏ ମାଙ୍କର ଦାନ ବକ୍ସ, ଯାହାକି ଦାନ କରୁଛନ୍ତି ସ୍ୱ ଇଚ୍ଛାରେ, ଦେଖୁଥିବେ। ଯିଏ ଯେତିକି ସତ୍ୟ ପାଇଲା ଦବ, କିଛି ଇଏ ନାହିଁ।
ବର୍ତ୍ତମାନ ଚାଲିଲା, ବର୍ତ୍ତମାନ ପୂଜା ସକାଳ ପର୍ଯ୍ୟନ୍ତ ଚାଲିବ, ସନ୍ଧ୍ୟାବେଳ ପର୍ଯ୍ୟନ୍ତ। ଦେଖିବା।
ସେଇ ନୂଆ ମନ୍ଦିର ଦେଖେଇଲ ନାଇଁ, ଏଇଠିକି ଠାକୁର।
ଦେଖେଇନି ବା। ଆମର ବର୍ତ୍ତମାନ ପ୍ରସାଦ ସେବନ ଚାଲିବ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବ, ସ୍କିପ୍ କରିବନି। ଆଉ ଭଗବାନ ବା ମାଆଙ୍କୁ ନିଶ୍ଚିତ ଡାକିବ, ନିଶ୍ଚିତ ଆଶା ପୂରଣ କରିବ। ମା ବହୁତ ପୁଣ୍ୟ ପ୍ରତ୍ୟକ୍ଷ ଦେବୀ ମା। ଆଉ ଏବେ ଟାଇମ୍ ତ ହେଇଗଲାଣି, ଏବେ ଦେଖିବା, କାଲିକି ଆମେ ଇଏ କରିବା। ଏବେ ଟାଇମ୍ ତ ହେଇଗଲାଣି, ନେକ୍ସଟ ଭିଡ଼ିଓ ଫେର କାଲି ଫେର ଅପଲୋଡ଼ ହେବ। ଆଉ ଗୁଡ୍ ବାଇ, ବାଇ, ଜୟ ଜଗନ୍ନାଥ, ଜୟ ଥାନପତି ମା କି ଜୟ।